ସମୁଦ୍ରକୂଳରେ କ୍ରାସ୍। ମୋଗାଡିସୁ ବିମାନବନ୍ଦରରେ ଏକ ଯାତ୍ରୀବାହୀ ବିମାନ ଜରୁରୀକାଳୀନ ଅବତରଣ ସମୟରେ ବଡ଼ ଦୁର୍ଘଟଣାର ଶିକାର ହୋଇଛି। ରନୱେରୁ ଖସି ବିମାନଟି ସିଧା ସମୁଦ୍ରକୂଳରେ କ୍ରାଶ୍ କରିଛି। ବିମାନଟି ମୋଗାଡିସୁର ଆଡେନ୍ ଅବଦୁଲ୍ ଆନ୍ତର୍ଜାତୀୟ ବିମାନବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିଲା। ମାତ୍ର ଉଡ଼ାଣ ଭରିବାର ମାତ୍ର 15 ମିନିଟ୍ ପରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ବିମାନଟି ଉତ୍ତର ସହର ଗାଲକାସିଓ ଅଭିମୁଖେ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ତେବେ ଦୁର୍ଘଟଣା ସମୟରେ ବିମାନରେ 50 ଜଣ ଯାତ୍ରୀ ରହିଥିଲେ। ପାଇଲଟ ବିମାନଟିକୁ ଜରୁରୀକାଳୀନ ଅବତରଣ କରାଇବାକୁ ଚେଷ୍ଟା କରୁଥିବା ବେଳେ ଏହା ରନୱେରୁ ଖସି ନିକଟସ୍ଥ ସମୁଦ୍ର କୂଳକୁ ଚାଲିଯାଇଥିଲା। ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକ ଅହମ୍ମଦ ମୋଆଲିମ ଏହି ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ଆଶ୍ୱସ୍ତିର କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ନେଇ ଖବର ମିଳିନାହିଁ। ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି ଏବଂ ବିମାନରେ ଯାନ୍ତ୍ରିକ ତ୍ରୁଟି କେଉଁ କାରଣରୁ ଘଟିଲା ତାହାର ମଧ୍ୟ ଯାଞ୍ଚ କରାଯାଉଛି। ତେବେ ରନୱେରୁ ଖସି ସମୁଦ୍ରକୂଳରେ ପଡ଼ିଲା ବିମାନ, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ରନୱେରୁ ବିମାନ ଖସି ସମୁଦ୍ର କୂଳରେ କ୍ରାଶ ହେବା ଏ ବଡ଼ ଖବର ନିଶ୍ଚିତ ଭାବେ ଆସୁଛି। ମୋଗାଡିସୁ ବିମାନ ବନ୍ଦରରେ ଏକ ଯାତ୍ରୀବାହୀ ବିମାନ ଜରୁରୀକାଳୀନ ଅବତରଣ ସମୟରେ ବଡ଼ ଦୁର୍ଘଟଣାର ଶିକାର ହୋଇଛି।